ଆଜି ହେଉଛି ଓଡ଼ିଶାର ବରପୁତ୍ର, ଯାହାକୁ କୁହାଯାଉଛି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଥିଲା ଜୟନ୍ତୀ। ଆଉ ବିଜୁ ପଟ୍ଟନାୟକଙ୍କର ଏ ଜୟନ୍ତୀ ଦିବସକୁ ସବୁଠାରୁ ଅଧିକ ଉତ୍ସାହ ଉଦ୍ଦୀପନାର ସହ ଯଦି କିଏ ପାଳନ କରୁଥାଏ, ତାହେଲେ ବିଜୁ ଜନତା ଦଳ, ୟାର ସମସ୍ତ ନେତା ଆଉ ୟାର ମୁଖିଆ, ଯିଏକି ବିଜୁ ବାବୁଙ୍କର ଜୈବିକ ଆଉ ରାଜନୈତିକ ଉତ୍ତରାଧିକାରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜିର ସତ୍ୟପାଠର ପ୍ରସଙ୍ଗ ଯେ ବିଜୁ ପଟ୍ଟନାୟକଙ୍କର କ'ଣ ଥିଲା ଦର୍ଶନ, କ'ଣ ଥିଲା ତାଙ୍କର ଆଦର୍ଶ, କ'ଣ ଥିଲା ଯେ ଯେଉଁମାନେ ବିଜୁବାବୁଙ୍କୁ ଜାଣିଛନ୍ତି, ଆଜି ବିଜୁବାବୁଙ୍କ ଜୟନ୍ତୀରେ ଯାହା ଯାହା ଲେଖା ପ୍ରକାଶ ପାଇଛି, ବହୁ ଲୋକ ଯିଏ ତାଙ୍କ ସହିତ ରାଜନୀତି କରିଛନ୍ତି, ତାଙ୍କ ସହିତ କାର୍ଯ୍ୟ କରିଛନ୍ତି, ଏମାନଙ୍କର ଯୋଉ ଗୋଟିଏ ଦୁଇଟି କଥା ସବୁଆଡୁ ଛାଣି ହେଇକି ଆସୁଛି, ସେଟା ହେଲା କି ବିଜୁବାବୁ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏକି ନିଜର ଭୁଲ, ନିଜର ଦୁର୍ବଳତା ଆଉ ନିଜର ଏଥିରୁ ଉତ୍ତରଦାୟିତ୍ୱରୁ ହଟିବା ପାଇଁ ବିଜୁବାବୁଙ୍କ ଭଳି ବ୍ୟକ୍ତିତ୍ୱ କେବେ ମିଛର ଆଶ୍ରୟ ନେଉନଥିଲେ। ଏ ସ୍ୱୀକାର କରୁଥିଲେ ଭୁଲକୁ ଭୁଲ ଆଉ ସତକୁ ସତ ବା ଠିକକୁ ଠିକ। ଏକ, ବିଜୁବାବୁ ଓଡ଼ିଆ ଓଡ଼ିଶାବାସୀଙ୍କର ଏଇ ଯୋଉ ଅସ୍ମିତା ବା ସ୍ୱାଭିମାନର ଏକ ପରିଚୟ ଥିଲେ, ଯିଏକି ଓଡ଼ିଆଙ୍କର ଜଣେ ବ୍ୟକ୍ତି ଭାବରେ, ଜଣେ ଓଡ଼ିଆ ଭାବରେ, ଜଣେ ରାଜନେତା ଭାବରେ ସେ ସ୍ୱାଭିମାନକୁ ସବୁବେଳେ ହିଁ ଆଗରେ ରଖିଥିଲେ। ଏକ, ଦୁଇ, ଆଉ ତୃତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବିଜୁ ବାବୁ ସତତ ପ୍ରୟାସ ତାଙ୍କର ଥିଲା ଜୀବନ ତମାମ ଯେ ଓଡ଼ିଶାର ବିକାଶ ହଉ ଆଉ ଓଡ଼ିଆ ଯିଏ ଯୋଉ ଜାଗାରେ କୋଣ ଅନୁକୋଣରେ ହଉ ଥାଆନ୍ତୁ ନା କାହିଁକି, ସେ ଆଦିବାସୀ, ପଛୁଆ ବର୍ଗ, ଦଳିତ, ଏ ସମସ୍ତଙ୍କର ବିକାଶ ହଉ। ଇଏ ଥିଲା ବିଜୁ ବାବୁଙ୍କ ଦର୍ଶନ। ଆଜିର ସତ୍ୟପାଠର ପ୍ରସଙ୍ଗ କି ଯେଉଁମାନେ ବିଜୁ ବାବୁଙ୍କର ଆଜି ରାଜନୈତିକ ଦାୟାଦ ହେଇଛନ୍ତି, ବିଜୁ ବାବୁଙ୍କର ସ୍ୱପ୍ନକୁ ଯେଉଁମାନେ ସାକାର କରିବା ପାଇଁ ଏମାନେ ରାଜନୀତିର ବିଜୁ ବାବୁଙ୍କ ନାଁକୁ ବ୍ୟବହାର କରୁଛନ୍ତି, ଏକ ଦଳଟେ ତିଆରି କରିଛନ୍ତି। ଆଉ ସୌଭାଗ୍ୟକ୍ରମେ ବିଜୁ ବାବୁଙ୍କର ବାସ୍ତବରେ ଯିଏ ବାୟୋଲୋଜିକାଲ ସକ୍ସେସର ବା ହେୟାର ବା ଜୈବିକ ଉତ୍ତରାଧିକାରୀ ବା ବାରିସ ଆଉ ରାଜନୈତିକ ବାରିସ ମଧ୍ୟ ବା ଉତ୍ତରାଧିକାରୀ ନବୀନ ବାବୁ ମଧ୍ୟ ଜୀବିତ ଅଛନ୍ତି। କିନ୍ତୁ ଆଜିର ପ୍ରସଙ୍ଗ ପୁରା ଖୋଲାଖୋଲି ଦର୍ଶାଉଛି ଯେ ରାଜ୍ୟରେ ପ୍ରଶାସନରେ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଆଉ ଯିଏ ମୁଖିଆ ବା ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଦୁର୍ବଳତାକୁ ଲୁଚେଇକି ତାଙ୍କୁ ମୌଡ଼ମଣି ବା ବିକାଶ ପୁରୁଷ ହିସାବରେ ତାଙ୍କୁ ପ୍ରମାଣିତ କରିବା ପାଇଁ ଏ ପ୍ରଶାସନ ଭିତରେ ଏକ ମିଛର ବିରାଟ ବିରାଟ କାରଖାନା ଚାଲିଛି। ନବୀନ ବାବୁଙ୍କ ଶାସନରେ ତ ଲୁହା କାରଖାନା ବା ଇସ୍ପାତ କାରଖାନା ଠିକଠାକ ହେଇପାରିଲା ନାହିଁ, ନୀଳାଚଳ ଇସ୍ପାତ ଅବସ୍ଥା ଖରାପ ଅଛି, କିନ୍ତୁ ମିଥ୍ୟାର ବିରାଟ ବିରାଟ କାରଖାନାଟେ ତିଆରି ହେଇଛି। ଏ ଘଟଣାଟି ହେଉଛି ଯେ କୋଟିଆ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରିବା ଆଉ ଆନ୍ଧ୍ରପ୍ରଦେଶ ବକାୟଦା କୋଟିଆ ଅଞ୍ଚଳର ତିନିଟି ପଞ୍ଚାୟତକୁ ନିଜର ବୋଲି ଦାବି କରିବା, ଏ ପ୍ରସଙ୍ଗକୁ ନେଇ ରାଜନୀତି ଥମି ନାହିଁ। ନବୀନ ବାବୁ ହଠାତ୍ ଏ କଥାକୁ କହିଲେ ଯେ ନିଜେ ସେ କୋଟିଆକୁ ଯିବେ। ବିରୋଧୀ ଦଳ ତୁହାକୁ ତୁହା ଯାଉଛନ୍ତି। ପୁଣି ବିରୋଧୀ ଦଳଙ୍କର ଏବେ ଆଉ ଗୋଟେ ଗସ୍ତ କାର୍ଯ୍ୟସୂଚୀ ତିଆରି ହେଉଛି କୋଟିଆ ଗସ୍ତ କରିବା ପାଇଁ। ଇଏ ଏକ ରାଜନୈତିକ ମୁଦ୍ଦା ହେଇଛି ଯେ କଥା ହେଲା ଏଇଆ କି ମହାନଦୀ କ୍ଷେତ୍ରରେ ସମାନ ହେଇଥିଲା ଯେ ନବୀନ ବାବୁ ତାଙ୍କର ଉତ୍ତରଦାୟିତ୍ୱ ନେଲେ ନାହିଁ ସରକାର ମୁଖିଆ ଭାବରେ ଆଉ ପୁରାପୁରି ମିଛ କହିଲେ, ଗୃହରେ ମଧ୍ୟ ତଥ୍ୟ ଦେଲେ, ପରବର୍ତ୍ତୀ ସମୟରେ କହିଲେ ଆମକୁ ଜଣା ନାହିଁ, କିନ୍ତୁ ଛତିଶଗଡ଼ ବକାୟଦା ଚିଠି ଦଉଛି, ସମସ୍ତଙ୍କୁ ଜଣା ଅଛି। ଇଏ ଚୁପଚାପ ବସିଗଲେ ଆଉ ପୁରା ଏଙ୍କର ସମସ୍ତ ଜାଣତରେ, ଏଙ୍କ ଜ୍ଞାତ ସାରରେ ଛତିଶଗଡ଼ ବିରାଟ ବିରାଟ ବ୍ୟାରେଜ ନିର୍ମାଣ କଲା ଆଉ ମାନେ ଚୁପଚାପ ବସିଲେ। ଜାଣିଲା ପରେ କଣ କହିଲେ ଯେ ମହାନଦୀ ହଉଛି ମା ଆଉ ମହାନଦୀର ସୁରକ୍ଷା ପାଇଁ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢେଇ ଜାରି କରିବେ। ଏକଦମ ସଂଳାପଟେ ଗଲା ଆଉ ମହାନଦୀ ଅବସ୍ଥା କଣ ହେଲା ଆପଣ ଜାଣିଛନ୍ତି। ଇଏ ଠିକ ସେଇଭଳି କୋଟିଆର ଅବସ୍ଥାଟା ହେଇଛି। ତଥ୍ୟ ପ୍ରମାଣ ସହ ଆଜି ରହୁଛି ଖୋଲାସା ଯେ କିଭଳି ଭାବେ ଗୋଟିଏ ପଟେ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯାଉଛି, ବିଜୁବାବୁଙ୍କର ସ୍ୱପ୍ନ ଆଉ ସ୍ୱାଭିମାନର କଥା କୁହାଯାଉଛି, ଆଉ ଅନ୍ୟପଟେ ଏ ମିଛର ଗୋଟିଏ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଯେ ଏଇ ଘଟଣା ହେଉଛି 5 ଫେବୃଆରୀ 2021, କୋଟିଆ ଇସ୍ୟୁ ଉଠିବା ପରେ ନବୀନ ବାବୁ ଆଉ ତାଙ୍କର ଦଳ ଭାଇ ଆଉ ତାଙ୍କର ପ୍ରଶାସନ ଏମାନେ ସମସ୍ତେ ବ୍ୟାକ୍ ଫୁଟକୁ ଗଲେ ଯେ ବିରୋଧୀ ଦଳଙ୍କର ଇଏ ଅଭିଯୋଗ ବା ତାଙ୍କର ଯାହା ଏହାକୁ ନେଇକି ସମାଲୋଚନା ରହିଛି, ଶରବ୍ୟରୁ ବଞ୍ଚିବା ପାଇଁ ତୁରନ୍ତ ତିଆରି କରାଗଲା ଏକଦମ ମିଥ୍ୟାର ଗୋଟେ ବିରାଟ ବଡ଼ ଇଭେଣ୍ଟ କାର୍ଯ୍ୟକ୍ରମ। ସୋ 5 ଫେବୃଆରୀ 2021 ଏକ ଭିଡିଓ କନଫରେନ୍ସିଂ କରାଗଲା। ନବୀନ ବାବୁ କୋଟିଆ ଅଞ୍ଚଳ, କୋରାପୁଟ, ପଟାଙ୍ଗୀ ଅଞ୍ଚଳର ବ୍ୟବସ୍ଥା କରାଗଲା ଯେ ନବୀନ ବାବୁ ଭିଡିଓ କନଫରେନ୍ସିଂରେ ଉଦ୍ବୋଧନ ଦେଲେ ଆଉ ସେଠି ଖୁବ ସୁନ୍ଦର ଭାବରେ ଯେ ଘୋଷଣା କଲେ କି କୋଟିଆ ଅଞ୍ଚଳ ପାଇଁ 2018 ମସିହାରୁ 150 କୋଟି ଟଙ୍କାର ପ୍ରୋଜେକ୍ଟ ଡିକ୍ଲାର କରାଯାଇଛି ଆଉ ସେଇ ଅନୁସାରେ କାର୍ଯ୍ୟ ହେଉଛି। 18 କୋଟି ଟଙ୍କା ତୁରନ୍ତ ଦେଲେ। ଆଉ ସେଦିନ ତାଙ୍କ ଭାଷଣର ସାରାଂଶ, ଯୋଉଟାକି ପ୍ରେସ୍ ରିଲିଜ ଆକାରରେ ସମସ୍ତ ଗଣମାଧ୍ୟମକୁ ବଣ୍ଟା ଯାଇଛି, ଆଉ ଏହାର ସଂଯୋଜନା କରୁଥିଲେ 5Tର ଇନଚାର୍ଜ ଭିକେ ପାଣ୍ଡିଆନ, ଇଏ ନିଜେ ସେ ଜାଗାରେ ଉପସ୍ଥିତ ଥିଲେ। ଅର୍ଥାତ୍ ଏ ସମସ୍ତଙ୍କ ଉପସ୍ଥିତିରେ ଗଲା ଖବର କଣ ଯେ ମୁଖ୍ୟମନ୍ତ୍ରୀଙ୍କର କଣ ଥିଲା ଭିଡିଓ କନଫରେନ୍ସ, ଆଉ ଯୋଉ ପ୍ରେସ୍ ରିଲିଜ ଆସିଲା ଯେ ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ଯାଏ, କୋରାପୁଟରୁ ଆରମ୍ଭ କରି କଟକ ଯାଏ, ଏ ରାଜ୍ୟର ସମସ୍ତ ପଞ୍ଚାୟତ, ସମସ୍ତ ଅଞ୍ଚଳରେ ବିକାଶ କାର୍ଯ୍ୟ ଜାରି ରହିଛି ବା ନବୀନ ପଟ୍ଟନାୟକ ନିଜେ କହିଲେ କି ମୁଁ ବିକାଶ କାର୍ଯ୍ୟ କରୁଛି ପ୍ରତ୍ୟେକ କ୍ଷେତ୍ରରେ, ମହିଳାଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ଯୋଗାଯୋଗ, ରାସ୍ତା ଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଚାଲିଛି। ଆଉ କହିଲେ କି କୋଟିଆ ଅଞ୍ଚଳରେ ଯୋଉ ପ୍ରମୁଖ ବିରୋଧୀଙ୍କର ଦାବି ଥିଲା ବା ଅଭିଯୋଗ ଥିଲା ଯେ କୋଟିଆ ଅଞ୍ଚଳର ଲୋକମାନେ ଏଇଥିପାଇଁ ଆନ୍ଧ୍ର ସହିତ ରହିବାକୁ ରାଜି ହେଉଛନ୍ତି ବା ଆନ୍ଧ୍ର ୟାର ଫାଇଦା ନେଲା ଏଇଥିପାଇଁ ଯେ ଆନ୍ଧ୍ର ସରକାର କୋଟିଆ ଅଞ୍ଚଳର ଲୋକମାନଙ୍କ ପାଇଁ ଯେଭଳି ଭାବରେ ବିକାଶର ପ୍ୟାକେଜ ଦଉଛି ବା ସେମାନଙ୍କ ପାଇଁ ବିକାଶର କାର୍ଯ୍ୟକ୍ରମ କରୁଛି, ରାଜ୍ୟ ସରକାର ସେମାନଙ୍କୁ ଅବହେଳା କରିଛନ୍ତି। ଆଉ କ୍ରମାଗତ ଭାବରେ ଅବହେଳାର ଇଏ ହେଉଛି ପ୍ରକାଶ ବା ଇଏ ହେଉଛି ତାର ପ୍ରତିଫଳନ ଯେ ସେମାନେ ଆନ୍ଧ୍ର ସହିତ ରହିବାକୁ ରାଜି ହେଉଛନ୍ତି ବା ଆନ୍ଧ୍ର ତାର ସୁଯୋଗ ନେଇକି ସେ ଜାଗାରେ ପଞ୍ଚାୟତ ନିର୍ବାଚନଟେ କଲା ତିନିଟି ପଞ୍ଚାୟତରେ। ତ ନବୀନ ବାବୁ କହିଲେ କି 150 କୋଟି ଟଙ୍କା 2018 ମସିହାରୁ କାର୍ଯ୍ୟକାରୀ କରାଯାଉଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, 18 କୋଟି ଟଙ୍କା ଦିଆଗଲା। ତ ୟାର ସତ୍ୟାସତ୍ୟ ଜାଣିବା ପାଇଁ ସୂଚନା ଅଧିକାର ଆଇନ ବଳରେ କୋରାପୁଟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଡିଆରଡିଏ କାର୍ଯ୍ୟାଳୟଙ୍କୁ ମଧ୍ୟ ମଗାଗଲା ତଥ୍ୟ ଯେ 2015 ମସିହା ପରଠାରୁ, 2018 କଲେ ନବୀନ ବାବୁ, ସୋ 2015 ମସିହା ଠାରୁ 2021 ଭିତରେ କୋଟିଆ ଅଞ୍ଚଳରେ ରାଜ୍ୟ ସରକାର କଣ କଣ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କଣ କଣ ପ୍ୟାକେଜ ଡିକ୍ଲାର କରିଛନ୍ତି, କଣ କଣ ପ୍ରକଳ୍ପ ଡିକ୍ଲାର କରିଛନ୍ତି ଆଉ ତାର ଏଷ୍ଟିମେଟ କଣ ରହିଛି, ପ୍ରୋଜେକ୍ଟ ୱାଇଜ ଏଷ୍ଟିମେଟ ଦିଆଯାଉ। ଆଉ ପ୍ରୋଜେକ୍ଟ ୱାଇଜ ଏପର୍ଯ୍ୟନ୍ତ କେତେ ରିଆଲାଇଜେସନ ହେଲାଣି ବା କେତେ କାର୍ଯ୍ୟକ୍ରମ ହେଲାଣି ଆଉ କେତେ ବଜେଟ ବା କେତେ ଟଙ୍କା ଆସିଛି ଆଉ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ସିଧା ହିସାବ ନବୀନ ବାବୁ ଘୋଷଣା କଲେ। ଆଉ ନବୀନ ବାବୁଙ୍କ କଥାର ସତ୍ୟାସତ୍ୟ କେତେ, ତେଣୁ ଗ୍ରାଉଣ୍ଡରେ ସେ ଜିଲ୍ଲାର ଯିଏ ଜିଲ୍ଲାପାଳ ଅଛନ୍ତି ତାଙ୍କ କାର୍ଯ୍ୟାଳୟ, ଡିଆରଡିଏ କାର୍ଯ୍ୟାଳୟ ମଗାଗଲା। 24 ଫେବୃଆରୀ 2021ରେ, ଇଏ 5 ଫେବୃଆରୀର କଥା, 24 ଫେବୃଆରୀ 2021ରେ କୋରାପୁଟର ଡିଆରଡିଏ ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଯୋଉ ଆସିଲା ତଥ୍ୟ, ସେ ଡିଆରଡିଏଙ୍କ କାର୍ଯ୍ୟାଳୟ ତଥ୍ୟ ଦିଆଯାଇଛି ଯେ 2015 ଠାରୁ ଆଜି ଯାଏ କୋଟିଆ ଅଞ୍ଚଳର ବିକାଶ ପାଇଁ କୌଣସି ପ୍ରକଳ୍ପ ତାର ଏଷ୍ଟିମେଟ ବା ତାର ଭ୍ୟାଲୁଏସନ ବା ଏ ବାବଦରେ କୌଣସି ଅର୍ଥ ଆସିନାହିଁ। ୟାଠୁ ବଡ଼ ଧୋକା କଣ ହେଇପାରେ? ୟାଠୁ ବଡ଼ ପ୍ରବଞ୍ଚନା କଣ ହେଇପାରେ? ଗୋଟେ ପ୍ରଶାସନର ମୁଖିଆ ଭିଡିଓ କନଫରେନ୍ସିଂରେ ଇଏ ସାରା ରାଜ୍ୟବାସୀଙ୍କୁ ଜଣାଇବା ପାଇଁ କରାଗଲା ଯେ ନବୀନ ବାବୁ 150 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କଥା ନୁହେଁ ଯେ କରିନାହାନ୍ତି। ଭାଷଣରେ କୁହାଗଲା ମାଲକାନଗିରି ଠାରୁ ମୟୂରଭଞ୍ଜ, କୋରାପୁଟ ଠାରୁ କଟକ, ପ୍ରତ୍ୟେକ ଜାଗା। କେବଳ ଏତିକି ନୁହଁ, କୁହାଗଲା କି ଓଡ଼ିଶା ହଉଛି ଆମର ମା, ଏ ଓଡ଼ିଆ ଭାଷା ହଉଛି ଆମର ଭାଷା, ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଆମ ସମସ୍ତଙ୍କର ମହାପ୍ରଭୁ, ଆରାଧ୍ୟ ଦେବତା। ଏ ସବୁ କଥା ତା ଦେହରେ ରଖାଗଲା। ଜଗନ୍ନାଥ ସଂସ୍କୃତି ହଉଛି ଆମର ସଂସ୍କୃତି। ସୋ ଓଡ଼ିଶା ଲୋକଙ୍କର ପୁରା ଭାବାବେଗ ଆଉ ନିଜର ସମସ୍ତ ଯାହା ଦୋଷ ଦୁର୍ବଳତା, ନିଜର ବିଫଳତାକୁ ଲୁଚେଇବା ପାଇଁ ସୁନ୍ଦର ଭାବରେ ଏକ ପ୍ରେସ୍ ରିଲିଜ ଆଉ ଏକ ସ୍ପିଚଟାକୁ ଡ୍ରାଫ୍ଟ କରାଗଲା ଆଉ ସେଇଟାକୁ ବାଣ୍ଟି ଦିଆଗଲା। ଆଉ ଏଭଳି ଭାବରେ ଦର୍ଶାଗଲା, ବିରୋଧୀ ଚୁପ୍, ସମସ୍ତେ ଚୁପ୍, ଯେ ଆନ୍ଧ୍ର ଦାଦାଗିରି, ଯେ ଓଡ଼ିଶା ଯାହା କରିବା କଥା, ଆଉ ଚୁପଚାପ ସୁପ୍ରିମକୋର୍ଟକୁ ଚାଲିଗଲେ କେସଟେ କରିବା ପାଇଁ। ଏମାନେ ଭଲ ଭାବରେ ଜାଣିଛନ୍ତି ଯେ ସୁପ୍ରିମକୋର୍ଟର ତୁରନ୍ତ କିଛି ନାହିଁ ଆସିବ, ଅଦାଲତର କେସର ସମୟ ଅବଧି ଗଡ଼ିବ, ଏ ଶୁଣାଣି ଚାଲିବ, କେସ୍ ପରେ କେସ୍ ଚାଲିବ। ଯେଭଳି ଭାବେ ମହାନଦୀ ରହିଛି, ବିରୋଧୀ ଆଉ ଲୋକଙ୍କୁ ଚୁପ୍ କରିବା ପାଇଁ ଏଇଭଳି ଏକ ରାସ୍ତାଟା ଆପଣ କହିଲେ ସେ 50 କୋଟି। କିନ୍ତୁ ସେଠିକାର କାର୍ଯ୍ୟାଳୟ ବା କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ, ଡିଆରଡିଏ କାର୍ଯ୍ୟାଳୟ କହୁଛି ଯେ ଏଭଳି କିଛି ଆସିନାହିଁ। ଆଉ ଏ ବାବଦରେ ତୁରନ୍ତ ଯେତେବେଳେ କଥା ଉଠିଲା, ନବୀନ ବାବୁ ତୁରନ୍ତ ଜଣଙ୍କୁ ଖୋଜିଲେ କି କାହା ମୁଣ୍ଡରେ ଏ ଦୋଷ ଦୁର୍ବଳତାର ନଡ଼ିଆଟେ ଭାଙ୍ଗିବେ, ଯେ ମଧୁସୂଦନ ବାବୁ ଯିଏ କଲେକ୍ଟର ଥିଲେ କୋରାପୁଟର, ତାଙ୍କୁ ତୁରନ୍ତ ହଟେଇ ଦେଲେ। ଆଉ ଜଣେ 2015 ବ୍ୟାଚର ଜଣେ ଆଇଏଏସ୍, ଯୁବ ଆଇଏଏସ୍ ଅଧିକାରୀଙ୍କୁ ସେ ଜାଗାରେ କରାଗଲା କଲେକ୍ଟର। ଅର୍ଥାତ୍ ନବୀନ ବାବୁଙ୍କର ମେସେଜ ଦେଲେ ଯେ ଏ ସବୁ କିଛି ଜିଲ୍ଲା ପ୍ରଶାସନ ଠିକଠାକ କରିନାହିଁ, ରାଜ୍ୟରୁ ଏପଟୁ ଯୋଉ ଯୋଜନା ଯୋଉ ବିଭାଗ ଅଛି ପ୍ଲାନିଂ କୋଅର୍ଡିନେସନ ବିଭାଗ, ଏସବୁ ଠିକଠାକ କାମ କରିଛନ୍ତି। ଏବେ ୟାର କଥା ଉଠୁଛି ଯେ ସୂଚନା ଅଧିକାର ଆଇନ ବଳରେ ଯୋଉ ତଥ୍ୟ ଆସି ଏହା ସତ୍ୟ, ଯା ନବୀନ ବାବୁ ଯୋଉ କଥା ଭିଡିଓ କନଫରେନ୍ସ କଲେ ତାହା ସତ୍ୟ। ଯଦି ଏକଥା ନବୀନ ବାବୁ 150 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ କୌଣସି ଏ ବାବଦରେ ଯାଇନାହିଁ ବୋଲି କୁହାଯାଉଛି, ଧରି ନିଆଯାଉ ନବୀନ ବାବୁ ବିଜୁ ବାବୁଙ୍କର ଉତ୍ତରାଧିକାରୀ, ସିଏ ତାଙ୍କର ଜୈବିକ ଉତ୍ତରାଧିକାରୀ ମଧ୍ୟ ଆଉ ରାଜନୈତିକ ଉତ୍ତରାଧିକାରୀ ମଧ୍ୟ। ତେଣୁ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ଏକ ରଖିବେ। ଏବେ ଲାଗୁଛି ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ସବୁ ବିଫଳତା କର, ମିଛ କହି ଖସିଯାଅ। ଯଦି ବିଜୁ ବାବୁଙ୍କର ଉତ୍ତରାଧିକାରୀ ଭାବରେ ଆମେ ମାନି ନଉଛୁ, ଧରି ନଉଛେ ନବୀନ ବାବୁ ମିଛ କହୁନାହାନ୍ତି। ଯଦି ନବୀନ ବାବୁ ମିଛ କହୁନାହାନ୍ତି, ଯୋଉ ଅଧିକାରୀ ତାଙ୍କ ପାଖରେ ବସିକି ସଞ୍ଚାଳନା କରୁଥିଲେ, ଯାହାଙ୍କ ପାଇଁ ଇଏ ଡେପୁଟି ଚିଫ ମିନିଷ୍ଟରଟେ ରଖିବେ ନାହିଁ, ରାଜନୀତିରେ ବା ପଲିଟିକାଲ ଲିଡରସିପରେ ଆଉ ଭାଗ ଭାଗ କରିବେ ନାହିଁ, ସେ ତାଙ୍କର କାମ ଠିକଠାକ କରନ୍ତୁ ନ କରନ୍ତୁ, କେତେ ସମୟ ଦିଅନ୍ତୁ ନ ଦିଅନ୍ତୁ, ଲୋକସଭା ଭବନକୁ ଆସନ୍ତୁ ନ ଆସନ୍ତୁ, ସେକ୍ରେଟାରିଏଟ ବା ସରି ଆସେମ୍ବଲି ଯାଆନ୍ତୁ ନ ଯାଆନ୍ତୁ, ଏ ବାବଦରେ ଯୋଉ କଥା ଉଠୁଥିଲା କି ତାଙ୍କର ଆଉ ଜଣେ ପଲିଟିକାଲ ଡେପୁଟି ରଖାଯାଉ, ଏ ସବୁକୁ ଚୁପ୍ କରିବା ପାଇଁ ଏକ 5T ମୋ ସରକାର ଏକ ସୁନ୍ଦର ଭାବରେ ଏକ ବୁଢିଆଣୀ ଜାଲଟେ ବାହାର କଲେ ଆଉ ତାଙ୍କୁ ସମସ୍ତ କ୍ଷମତା ଦେଇଦିଆଲେ। ଠିକ ଅଛି, ଯୋଉ 5T ର କୁହାଗଲା ଯେ ତା ଭିତରେ ଟ୍ରାନ୍ସପରେନ୍ସି ରହିଛି, ତା ଭିତରେ ଟାଇମ ରହିଛି, ତା ଭିତରେ ଟେକ୍ନୋଲୋଜି ରହିଛି, ତା ଭିତରେ ଟିମ୍ ୱାର୍କ ରହିଛି। ପାଣ୍ଡିଆନ ବାବୁ, ଏ 5T ଭିତରେ ଯେ ଲୋକସଭା ଭବନର ଥାର୍ଡ ଫ୍ଲୋରରୁ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ବା ଡିଆରଡିଏ କାର୍ଯ୍ୟାଳୟ ଭିତରେ ଇଏ ଟାଇମ ନଥିଲା, ଟେକ୍ନୋଲୋଜି ନାହିଁ, ଟ୍ରାନ୍ସଫର୍ମେସନ କିଛି ହେଇପାରିଲା ନାହିଁ, ଟିମ୍ ୱାର୍କ ମଧ୍ୟ ନାହିଁ, ଯେ ଆପଣଙ୍କର ପ୍ରଶାସନର ଆଉ ଜଣେ କାର୍ଯ୍ୟାଳୟ କହୁଛି ଯେ ଆମେ କିଛି ଜାଣିନାହୁଁ। ଅର୍ଥାତ୍ ନବୀନ ବାବୁ ଯଦି ସତ କହୁଛନ୍ତି 5T ଯେ ଟୋଟାଲ ଫେଲ୍ୟୁଅର, ବା ନବୀନ ବାବୁ କିଛି କଲେନି, ଭିଡିଓ କନଫରେନ୍ସ ମିଛଟେ କହିଥିଲେ, ଏଇଥିପାଇଁ ନବୀନ ବାବୁ ମିଛ କହିଛନ୍ତି ବୋଲି ଲାଗୁଛି ଯେ ମହାନଦୀ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ମିଛ କହିଲେ। ଇଏ ଗୃହର ଫ୍ଲୋରରେ ଦେଇଛନ୍ତି ତଥ୍ୟ ଯେ ଆମେ ସବୁ ଜାଣିଛୁ ଛତିଶଗଡ଼ କଣ କଣ ଛୋଟ ବଡ ବ୍ୟାରେଜ କରୁଛି, କିନ୍ତୁ ଏପଟେ ବାହାରେ ଆସି କହିଲେ ଆମେ କିଛି ଜାଣିନାହୁଁ। ଯେହେତୁ ସେତେବେଳେ ନବୀନ ବାବୁ ନିଜେ ମିଛଟି କହିଥିଲେ, ତେଣୁ ଏବେ ଆଶଙ୍କା ହେଉଛି ନବୀନ ବାବୁ ବୋଧହୁଏ ମିଛ କହିଛନ୍ତି। ତ ରାଜ୍ୟ ସରକାର ୟା ଉପରେ ମଧ୍ୟ ତୁରନ୍ତ ତାଙ୍କର ସ୍ପଷ୍ଟୀକରଣ ରଖନ୍ତୁ ନବୀନ ବାବୁ, ଯେ ବାସ୍ତବରେ ଏଇ କଥା କିଏ 150 କୋଟି ଟଙ୍କା ଆପଣ ଯୋଉ କହୁଛନ୍ତି, ଏ ମନଗଢା ଯୋଉ ବିରାଟ ବିରାଟ ପ୍ୟାକେଜର ରାଜନୀତି ଚାଲିଛି, ଏ ଯୋଉ ପ୍ୟାକେଜ ପଲିଟିକ୍ସରେ ଯେ ଆପଣ ଯେତେବେଳେ ବିଫଳତା ଆସିବ ତୁରନ୍ତ ଗୋଟେ ବିରାଟ ବଡ ପ୍ୟାକେଜ ଦେବେ। କାଳିଆ କ୍ଷେତ୍ରରେ ସେ ଆଇଥିଲା ଯେ ଆମେ ସ୍ପଷ୍ଟ ଭାବରେ ଖୁଲାସା କରିଥିଲୁ ସେ ସମୟରେ, ଯୋଉ ସମୟରେ ମନ୍ତ୍ରୀ ଗୃହରେ କହିଲେ ତୁରନ୍ତ ନିର୍ବାଚନ ପରେ ପରେ ଯୋଉ ଫାର୍ଷ୍ଟ ଆସେମ୍ବଲି ସେସନରେ କୃଷି ମନ୍ତ୍ରୀ କହିଲେ ଯେ ମାତ୍ର 39,000 ଅଯୋଗ୍ୟ ଅଛନ୍ତି, ସେତେବେଳେ ଆମେ କହିଥିଲୁ ଯେ ଇଏ 1,10,000 କେବଳ 10ଟା ଜିଲ୍ଲାରେ କହିଥିଲୁ। ଇଏ କହୁଛନ୍ତି ଏବେ ଆସି ମାନୁଛନ୍ତି 1,39,000, ଆହୁରି ବଢିବ ଆଜ୍ଞା। ଇଏ ଠିକ ସେଇଭଳି ଯେ କହିଲେ କି ଆମେ ଦେଲୁ ପ୍ୟାକେଜ, କିନ୍ତୁ ଏପର୍ଯ୍ୟନ୍ତ ପ୍ୟାକେଜ ଦର୍ଶନ ନାହିଁ। ତେଣୁ ଏକଥା ସତ ଯେ ଆଜି ଯଦି କୋଟିଆ ପଞ୍ଚାୟତରେ ଆନ୍ଧ୍ର ନଜର ପକେଉଛି ଆଉ ତାପରେ ହାତ ମାରିବାକୁ ଏମାନେ ସଫଳ ହେଇଛନ୍ତି, ତାର କାରଣ ହଉଛି ରାଜ୍ୟ ପ୍ରଶାସନ ବିଫଳତା। ଏପର୍ଯ୍ୟନ୍ତ ଏଙ୍କର ଠିକ ଠାକ ନାହିଁ, କୋଅର୍ଡିନେସନ ନାହିଁ, ଟିମ୍ ୱାର୍କ ନାହିଁ, ଯେ ଗୋଟେ ପଟେ ଲୋକସଭା ଭବନ ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ 50 କୋଟି, ସେପଟେ କୁଆଡେ ଯାଇଛି ପଇସା ବା ଏପଟୁ ପଇସା ଯାଇଛି ତାକୁ ଆଉ କୋଉ ପଟେ ଖର୍ଚ୍ଚ କରିଦିଆଯାଇଛି ଏ କାଳିଆ ଯୋଜନାରେ ବା କୋଉ ଯୋଜନାରେ। କାରଣ ଏପଟରେ ମାନେ ଡିଜାଷ୍ଟର ଫଣ୍ଡକୁ ଆପଣ ଯୋଉ ଇମର୍ଜେନ୍ସି କଣ୍ଟିଜେନ୍ସି ଫଣ୍ଡକୁ ଆଣିକି ଲଗେଇଦେଲେ କାଳିଆରେ, it is also possible, ଏକଥା ହେଇଥାଇପାରେ। ତେଣୁ ଏହାର ସ୍ପଷ୍ଟୀକରଣ ରଖନ୍ତୁ, ତା ନହେଲେ ନବୀନ ବାବୁ ଯେ ଆପଣ ତ ପ୍ୟାକେଜ କରି ଖସିଯିବା ଆଉ ନିର୍ବାଚନ ଜିତିବେ, କିନ୍ତୁ ଏ ଆଗାମୀ ଦିନରେ ସବୁ ହିସାବ ରହିବ। ଯୋଉ ବିଜୁବାବୁଙ୍କର ଦାୟଦ ଆପଣ ହେଇଛନ୍ତି, କଥା କଥା ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି। ମହାନଦୀ ଖସିଗଲା, କୋଟିଆ ମଧ୍ୟ ଖସିଗଲାଣି। ତ ଏ ବିଜୁବାବୁଙ୍କର ସ୍ୱପ୍ନ ଥିଲା ନା ବିଜୁବାବୁଙ୍କର ଇଏ ମଧ୍ୟ ସ୍ୱପ୍ନ ଥିଲା କି ଯେତେବେଳେ ବିଫଳତା ଆସିବ ମୁଣ୍ଡ ଉପରକୁ, ତା ଦେହରୁ ଖସିବା ପାଇଁ ସୁନ୍ଦର ମିଛଟା ଆଉ ବିରାଟ ବଡ ପ୍ୟାକେଜଟେ କରିଦିଅନ୍ତୁ, ଆଉ ସେ ପ୍ୟାକେଜର ପରିମାଣ ଏତେ ଅଧିକା କରିବେ, ସାଧାରଣ ଗରିବ ଓଡ଼ିଆ ଭାବିବେ ଯେ ଏଇ ଲୋକଟା ବୋଧେ ଓଡ଼ିଶାର ବିକାଶ ପାଇଁ ସତତ ପ୍ରୟାସ କରୁଛି। ନମସ୍କାର।